ସୁପ୍ରଭାତ। ମୁଁ ଯେଉଁ ଜିନିଷଟି ବୁଝିପାରୁନଥିଲି, ସେଇଟା ମୋ ବୋଉମା ସବୁବେଳେ ଗୋଟେ କଥା କହୁଥିଲେ, ଧୈର୍ଯ୍ୟ ଧର, ସବୁ ଜିନିଷ ଜାଣିଯିବ। ଏକ୍ଜାକ୍ଟଲି ଏକଥା ମୁଁ ବୁଝିପାରୁନଥିଲି। ସବୁବେଳେ ସେ କଥାର ବାରମ୍ବାର କ୍ୱେଶ୍ଚନ୍ କରୁଥିଲି, ଏହାର ଅର୍ଥଟି କ'ଣ? କାହିଁକି ଧୈର୍ଯ୍ୟ ଧରିବି? ମୁଁ ତ ସକ୍ଷମ ଆଉ ସବୁକିଛି କରିପାରୁଛି, ତ କାହିଁକି ଏ କାମଟି କରିବେ ନାହିଁ? ତ ମୁଁ 6 କ୍ଲାସ୍ର ସମସ୍ତଙ୍କୁ କହୁଥିଲି, ପିତାମାତାଙ୍କୁ ହିଁ ପୂଜ। ଆଉ ଏ କଥାଟି ଆମର ଷଷ୍ଠ ଶ୍ରେଣୀରେ ଯେଉଁ ପ୍ରଧାନ ଶିକ୍ଷକ ମୋତେ ଦିନେ ପଚାରିଲେ, ଆଉ ପଚାରିଲେ, ସୁରଜ, ତୁ ଛୋଟବେଳୁ ନଥିଲୁ, ଏମିତି ଏମିତି କେମିତି ହେଲୁ? ଆଉ ସେଇଠି 6, 7 ପିଲାମାନଙ୍କ ଗହଣରେ, ଯେହେତୁ ମୁଁ ପୁରୁଣା ଛାତ୍ର ଯାଇଥିଲି, ତ ମୋ ମୁହଁକୁ ଚାହିଁଥିଲେ। ଆଉ ମୁଁ କହୁଥିଲି, ସାର୍, ଆପଣ ବହୁତ ପାନ ଖାଆନ୍ତି ନା? ତ ସେ ପାନ ଯେଉଁ କାଗଜରେ ମୋଡ଼ା ହେଇଥିଲା, ସେ କାଗଜଟି ପଡ଼ିଥିଲା। ଆଉ ସେଇଠି ଗୋଟେ ଜିନିଷ ପାଇଥିଲି, ଯାହାକି ଥିଲା, ପିତା ହିଁ ସ୍ୱର୍ଗ, ପିତା ହିଁ ଧର୍ମ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଏହାର ଅର୍ଥ ବୁଝିଯାଇଥିଲି ଯେ ପିତାମାତାଙ୍କୁ ଚରଣରେ ବା ପାଦପଦ୍ମରେ ପ୍ରଣାମ କଲେ ସବୁ ଜିନିଷ ସଫଳ ହେଇଯିବ। ଏହାର ଅର୍ଥଟି ବୁଝିଥିଲି ଆଉ ସେଇଦିନରୁ ସେଇ କାର୍ଯ୍ୟଟି କରିବି ଚାଲିଥିଲି। ଆଉ ସେଥିପାଇଁ ଆପଣ ଆଜି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏ ବିଦ୍ୟାଟା ମୁଁ ଶିଖେଇ ନଥିଲି, ଏ ବିଦ୍ୟାଟା ଶିଖେଇଲେ କିଏ? ଏକ୍ଜାକ୍ଟଲି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ, ଏଇଟା ହିଁ ଏ ଜାଗାକୁ ମୋତେ ପହଞ୍ଚେଇଲେ। ଆଉ ଗୋଟେ କଥା, ସେ ମାମା ଯିଏ ପ୍ରଥମ ଗୁରୁ ବା ଆଦ୍ୟ ଗୁରୁ, ଯିଏକି ମୋ ଏ ଦୁନିଆକୁ ଦେଖେଇଛନ୍ତି, ଆଉ ସେଥିପାଇଁ ସବୁବେଳେ ମୋତେ ମାରାବାବୁ ବୋଲି ଡାକୁଥିଲେ। ଏହାର ଅର୍ଥ ବୁଝିପାରୁନଥିଲି। ଏହାର ଅର୍ଥ ରାଜସିଂହପୁର ପୋଲିସ ମାନେ ମୋତେ ବୁଝେଇଥିଲେ। ଆଉ ଯେତେବେଳେ ମୁଁ ସୁରଜ ମଙ୍ଗଳ ମୁର୍ମୁ ନାଁଟି କହିଥିଲି, ଆଉ ସେମାନେ ମୋର ଆଇଡେଣ୍ଟିଟି ପାଇପାରିନଥିଲେ। ଶେଷରେ ପଚାରିଥିଲେ, ତୁମ ଡାକ ନାଁଟି କ'ଣ? ଆଉ ସେ କଥାରେ କହିଥିଲି, ମୋ ନାଁ ହେଲା ମାରାମ ବାବୁ। ଆଉ ଏକ୍ଜାକ୍ଟଲି ଆଜି ହେଉଛି ପ୍ରଥମ ପୂଜ୍ୟ ଗଣପତି ବାବାଙ୍କର ପୂଜ୍ୟ ଦିନ। ଆମେ ତାଙ୍କୁ ସମସ୍ତେ ସ୍ମରଣ କରିବା। ସେଥିପାଇଁ ମୋ ପୁରୁଣା ଡାଏରୀରୁ କିଛି କଥା କହିଲି। ସେଥିପାଇଁ କହିଲି, କଥା କଥାରେ ହେବ ଯେବେ ସାଇରି, ଜାଣିଥିବ ଚାରି ପାଞ୍ଜିରୁ ଖସିଗଲେ ସବୁ ବୈରୀ। ଏହାର ଅର୍ଥ ଆଜି ଜାଣିପାରୁଛି ଯେ ଯେଉଁ କଥା ମାମା କହୁଥିଲେ ବା ମୋ ବୋଉମା କହୁଥିଲେ ଯେ ଧୈର୍ଯ୍ୟ ଧର, ସମସ୍ତେ ସମୟ ଆସିଲେ ସବୁ ବୁଝିଯିବେ। ଆଉ ଆଜି ଏ କରୋନା ସମସ୍ତଙ୍କୁ ଶିଖେଇଦେଲା, ନାଇଁ, ଆକ୍ଚୁଆଲି ପିତାମାତା ହିଁ ସବୁକିଛି। ଆଉ ଏମିତି ବହୁତ ବଡ଼ ବଡ଼ ଷ୍ଟାର୍ ମାନେ ବି ଏ କଥା କହିଛନ୍ତି ଯେ ପ୍ରକୃତରେ ପିତାମାତାଙ୍କର ଦ୍ୱାର ସବୁଦିନ ଖୋଲା ରହିବ ଆଉ ବାକିତକ ବନ୍ଦ ହେଇଯିବ। ଏହା କରୋନା ଆମକୁ ଶିଖେଇଦେଲା। ସେଥିପାଇଁ ଆଜି ମୁଁ ସେଇ ଜାଗାରେ ଉପନୀତ ହେଲି, ଯେଉଁଟାକି ଯେ ଯିଏ ଯାହା ମାଗୁଛି ତାହା ହିଁ ଦିଅ, ଆଉ କାହାକୁ ବାଧ୍ୟ କର ନାହିଁ। ସେଥିପାଇଁ ମୁଁ ସବୁବେଳେ ବାଧ୍ୟ କରୁଥିଲି ଆଉ ସମସ୍ତଙ୍କୁ ଭାବୁଥିଲି ସତ୍ୟବାନ ସତୀ ସାବିତ୍ରୀ, କିନ୍ତୁ ସମସ୍ତେ ନୁହନ୍ତି, ଏକଥା ବୁଝିଲି। ସେଥିପାଇଁ ଏଇଭଳିଆ କଥାଟି ଜାରି ରଖିବା ଏଇ ସାଇବାବା ରିସର୍ଚ୍ଚ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ରିସର୍ଚ୍ଚ କରୁ କରୁ ଏଇ ଜାଗାରେ ଉପନୀତ ହେଲି, ସବକା ମାଲିକ ଏକ ହେ। ଏହାର ଅର୍ଥ ବି ବୁଝିଗଲି। ଠିକ୍ ଅଛି, ଆପଣମାନଙ୍କୁ ସେ ସେମିନାର ଖୁବ୍ ସୁନ୍ଦର ଡିଜାଇନ୍ କରାଯାଉଛି। ଆପଣମାନେ ଆସନ୍ତୁ, ଏହାର ସମ୍ପୂର୍ଣ୍ଣ ତଥ୍ୟ ଜାଣନ୍ତୁ, ମୁଁ କାହିଁକି ଏ ଜାଗାରେ ଏମିତି ଉପସ୍ଥିତ ହେଲି ଆଉ ଏହା ପୂର୍ବରୁ କାହିଁକି ଏମିତି କାମ କରୁଥିଲି। ତ ମୁଁ ସବୁବେଳେ ସମସ୍ତଙ୍କୁ ପରିବର୍ତ୍ତନ କରିବାକୁ ଚାହୁଁଥିଲି, କିନ୍ତୁ ଆଜି ଜାଣିଲି, ନାଇଁରେ, ଯିଏ ମଦ ଚାହୁଁଛି ତାକୁ ମଦ ଦିଅ, ଯିଏ କ୍ଷୀର ଚାହୁଁଛି ତାକୁ କ୍ଷୀର ଦିଅ, ଯିଏ ଅମୃତ ଚାହୁଁଛି ତାକୁ ଅମୃତ ଦିଅ। ଏକ୍ଜାକ୍ଟଲି ମୁଁ ସବୁବେଳେ ସମସ୍ତଙ୍କୁ ଗୋଟିଏ ପଥରେ ଯିବାକୁ କହୁଥିଲି, କିନ୍ତୁ ଏ ଈଶ୍ୱରଙ୍କର ମହାମାୟାଟା ଜାଣିପାରୁନଥିଲି ଆଉ ପିତାମାତାଙ୍କର ପ୍ରେମ ବୁଝିପାରୁନଥିଲି। ଆଜି ବୁଝିପାରୁଛି ଯେ ଏ ଦୁନିଆ ସବୁ ଜିନିଷ ମିଶିକି ଗଢ଼ା ହେଇଛି। ସେଥିପାଇଁ ସମସ୍ତେ ନିଜ ନିଜ ବାଟରେ ଚାଲନ୍ତି। ଆମେ ଖାଲି ସମସ୍ତଙ୍କୁ ଜଷ୍ଟ ବୁଝାଇଦେବା, ଯଦି ବୁଝିଗଲେ ତ ଭଲ, ନ ବୁଝିଲେ ଚାଲ। ଆଉ ମୁଁ କିନ୍ତୁ ବାଧ୍ୟ କରି କରି ସମସ୍ତଙ୍କୁ ବୁଝାଉଥିଲି। ସେଥିପାଇଁ ତ ମୋତେ ଏମିତି ଏକ ବିଦ୍ୟାଳୟଟି ଦେଇଦେଲେ, ଯାହାକି ଦଧି ବାମନ ଜୀଉ ଗଭ୍ଟ ହାଇସ୍କୁଲ। ସେଇ ଜାଗାରେ ମୁଁ ଆଜି ଶିକ୍ଷକତା କରୁଛି ଆଉ ନିଜକୁ ବହୁତ କ'ଣ କହିବି, ଯାହାକି ମୁଁ କଥାରେ ପ୍ରକାଶ କରିପାରୁନାହିଁ। ସେଥିପାଇଁ ଗୋଟେ ଜିନିଷ କାଲି ଶିଖିଲି ସନୁ ଶର୍ମାଙ୍କ ପାଖରୁ, ଯାହାକି ଉଚ୍ଚାରଣରେ ବେଶୀ କର ନାହିଁ, ଆଚରଣରେ କର। ଏକ୍ଜାକ୍ଟଲି ମୁଁ ସମସ୍ତଙ୍କୁ ଉଚ୍ଚାରଣରେ କରୁଥିଲି, ଆଜି ମୁଁ ସମସ୍ତଙ୍କୁ ଆଚରଣରେ ଦେଖେଇବି। ସେଥିପାଇଁ ମୁଁ ପ୍ରଥମେ ପେଟ ପୂଜା କରେ, ତାପରେ ଦିହ ପୂଜା। ସେଥିପାଇଁ ମୁଁ ଏଇଠି ଅଛି, ଏଇଠି ମୋ ପିତାମାତା ନାହାନ୍ତି, ସେଥିପାଇଁ ଘରେ ଭଲ ଅଛନ୍ତି। ପ୍ରଥମେ ତାଙ୍କୁ ଫୋନ୍ କଲି, ତାପରେ ମୋ ନିଜ ପେଟକୁ ପୂଜା କରୁଛି, ତାପରେ ଅନ୍ୟାନ୍ୟ କର୍ମ କରିବି। ସେଥିପାଇଁ ମୋ ଖୁସି ତ ଦୁନିଆ ଖୁସି, କିନ୍ତୁ ସେତେବେଳେ ଚାହୁଁଥିଲି ଯେ ସମସ୍ତଙ୍କୁ ଖୁସି କରିକି ମୁଁ ଖୁସି ହେବି, ବୋଧେ ଏହାର ଅର୍ଥ ସେୟା ନଥିଲା। ସେଥିପାଇଁ ମୋ ପ୍ରୟାସରେ ଏତେ ପ୍ରକାର ବାଧାବିଘ୍ନ ସୃଷ୍ଟି ହେଲା। ସେଥିପାଇଁ ତ ଆଜି ଅଛି ଯାହାଙ୍କର ପୂଜା ଦିନ ତାଙ୍କୁ କହନ୍ତି ବିଘ୍ନେଶ୍ୱରାୟ, ଯାହାକୁ ସବୁ ବାଧା ବିଘ୍ନ ସାମ୍ନା କରିବା ପାଇଁ ସାହସ ଦିଅନ୍ତି। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା କ'ଣ ଇନଭିଗୋ, ରାଇଟ୍? ଇନଭିଗୋ, ଯାହାକି ଭେଷ୍ଟିଜ୍ ପ୍ରଡ଼କ୍ଟ, ଆଉ ବହୁତ ବହୁତ ପରିମାଣରେ ପ୍ରୋଟିନ୍ ରହିଛି। ଆଉ ଏଇ ପ୍ରଡ଼କ୍ଟକୁ ମୁଁ ୟୁଜ୍ କରେ, ସେଥିପାଇଁ ସବୁବେଳେ ଫିଟ୍ ରହେ। ସେଥିପାଇଁ +2 ଟୁ ଆଜି ପର୍ଯ୍ୟନ୍ତ ସେଇଭଳିଆ ଅଛି ଆଉ ବହୁତ ଫିଟ୍ ରହୁଛି। ଆଉ ସେଥିପାଇଁ ଏ ଫିଟ୍ର ମନ୍ତ୍ର ଟିକେ ଟିକେ ଜାଣିଲେ ତ ଠିକ୍ ଅଛି। ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ପରେ ଜାଣିବା। ତ କେମିତି ଆତ୍ମପୂଜା କରାଯାଉଛି ଆପଣ ଦେଖନ୍ତୁ। ଆଜିର ପୂଜା ଦେଖନ୍ତୁ, ଏ ପ୍ରୋଟିନ୍ 2 ଚାମଚ ଆପଣମାନେ ଦେଖନ୍ତୁ। ତାହେଲେ କ'ଣ ଭେଷ୍ଟିଜ୍ର ଇନଭେଗୋ ପାଉଡ଼ର, ତାପରେ ଅଛି ସେଉ, ବେଦନା, ଆଉ ତା ସାଙ୍ଗେ କଦଳୀ, ଆଉ କିଛି କଞ୍ଚା ପାଣି ବା ଗରମ ପାଣି, ଆପଣ ଯାହା ବି ୟୁଜ୍ କରିପାରନ୍ତି। ତ ମୁଁ ପ୍ରକୃତିକୁ ବହୁତ ଭଲ ପାଏ, ସେଥିପାଇଁ ମୁଁ କଞ୍ଚା ପାଣି ୟୁଜ୍ କରେ। ଏହାକୁ ମିକ୍ସ କଲି ଆଉ କେତେ ସୁନ୍ଦର ହେଉଛି ଆପଣ ଦେଖନ୍ତୁ। ଆଇଟମ୍ଟା କେତେ ସୁନ୍ଦର ହେଇଛି। ଆପଣ ଦିନେ ଖାଇକି ଦେଖନ୍ତୁ ଆଉ ଫିଟ୍ ରହୁଛନ୍ତି ନା ନାହିଁ, ସୁସ୍ଥ ରହୁଛନ୍ତି ନାହିଁ, ପ୍ରାକ୍ଟିକାଲ ହିଁ ଦେଖନ୍ତୁ, କାରଣ ମୁଁ ପ୍ରାକ୍ଟିକାଲ ପସନ୍ଦ କରୁଛି। ଆପଣ କହିଥିଲି ନା ୟା ପୂର୍ବରୁ, ଠିକ୍ ନା? ଉଚ୍ଚାରଣରେ ନୁହେଁ, ଆଚରଣରେ, ରାଇଟ୍? ମୁଁ ଆଉ ଆପଣମାନଙ୍କୁ ଆଉ କହିବି ନାହିଁ ସେ ଏ ଭିଡ଼ିଓଟି ସେୟାର କରିବେ ଆଉ ସମସ୍ତଙ୍କୁ ଜଣାଇବେ। ନାଇଁ, ମୁଁ ବୁଝିଗଲା ପରେ ଯଦି ଭୁଲ କରିବି ତାହେଲେ ନିଶ୍ଚୟ ଯେଉଁ କଥାଟି ମୁଁ ଜାଣିଲି, ଜାଣି ଭୁଲର କ୍ଷମା ନାହିଁ, ଅଜଣା ଭୁଲର କ୍ଷମା ଅଛି। ଏଇ ଜିନିଷଟା ମୁଁ ଠିକ୍ସେ କର୍ମରେ ପ୍ରକାଶ କରିପାରିବି ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଭଲ ପାଇବା ଦେବା ସହିତ ମୁଁ ଆପଣମାନଙ୍କୁ କହୁନାହିଁ ଏ ଭିଡ଼ିଓଟି ସେୟାର କରିବେ ବା ଲାଇକ୍ କରିବେ, ଆପଣଙ୍କ ଇଚ୍ଛା। ଯଦି ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି ନା, ତାହେଲେ ଆସନ୍ତୁ, ମୁଁ ସ୍ୱାଗତ କରୁଛି। ଆଉ ମୋ ଠାରୁ ଦୂରେଇ ଯିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ମୋର ହୃଦୟ ଭଲ ପାଇବା। ଆସନ୍ତୁ ମିଳିମିଶି ପୁଣି ପ୍ରେମର ଦୁନିଆ ସୃଷ୍ଟି କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଶାନ୍ତି। ପୁଣି ଦେଖା ହେବା ଆଉ ଏକ ନୂଆ ନୂଆ ଧରଣର ନୂଆ ମୁଡ଼ର ଭିଡ଼ିଓରେ। Love you.